ବୈଦେଶ୍ୱର ମହାନଦୀରେ ଗାଧୋଇଲା ବେଳେ ଛାତ୍ରର ମୃତ୍ୟୁ। ବାଙ୍କୀ ଉପଖଣ୍ଡ ବୈଦେଶ୍ୱର ଥାନା ଅନ୍ତର୍ଗତ ଟିସେତୁ ନିକଟରେ ମହାନଦୀ ଘାଟରେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ର ଗାଧୋଇବାକୁ ଯାଇଥିଲେ। ଅସାବଧାନତା ଯୋଗୁଁ ମହାନଦୀ ପାଣିରେ ବୁଡ଼ି ଯାଇଥିବା ଖବର ପାଇ ବଡ଼ମ୍ବା ଦମକଳ ବାହିନୀ ଏବଂ ବୈଦେଶ୍ୱର ଥାନା ପୋଲିସ ତରଫରୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ମଧ୍ୟାହ୍ନରେ ବୁଡ଼ି ଯାଇଥିଲା ବେଳେ ଅପରାହ୍ନ ପର୍ଯ୍ୟନ୍ତ ଦମକଳ କର୍ମଚାରୀ ଏବଂ ଗ୍ରାମବାସୀ ଖୋଜାଖୋଜି କରିବାରେ ସେଠାରେ ମାଛ ଧରୁଥିଲେ। ଜାଲରେ ମୃତ୍ୟୁ ଛାତ୍ରକୁ ଉଦ୍ଧାର କରିଥିଲେ। ମୃତ ଛାତ୍ରର ନାମ ଶୁଭମ ରାଉତ, ପିତା ଚନ୍ଦନ କୁମାର ରାଉତ, ଘର ଯାଜପୁର ଜିଲ୍ଲା ଚିତ୍ରହଦା ହୋଇଥିଲା ବେଳେ ସେ ଅଜାଘର ବୈଦେଶ୍ୱର ପାଇକ ସାହିରେ ରହି ପାଠ ପଢୁଥିଲା। କିଛିଦିନ ତଳେ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ବୈଦେଶ୍ୱର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଶବକୁ ବ୍ୟବଚ୍ଛେଦ ପାଇଁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ବୈଦେଶ୍ୱର ଉଚ୍ଚ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର ହୋଇଥିବାରୁ ପ୍ରଶାସନ ତରଫରୁ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ବୈଦେଶ୍ୱର ଅଞ୍ଚଳବାସୀ ଦାବି କରିଛନ୍ତି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।